ନମସ୍କାର, ମୁଁ ପୁପୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଯୋଗ ପ୍ଲସ୍ର ଗୋଟେ ନୂଆ ଏପିସୋଡ଼କୁ। ଗୋଟେ ନୂଆ ସକାଳର ଗୋଟେ ନୂଆ ସଂକଳ୍ପ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଯୋଗ ପ୍ଲସ୍। ଯୋଗ ହେଉଛି ଆମ ଭାରତୀୟ ସଂସ୍କୃତିର ପ୍ରତୀକ। ଯୋଗ ଆମ ଦେଶରେ ବହୁ ପ୍ରାଚୀନ କାଳରୁ ରହିଆସିଛି। ଯେଉଁମାନେ ଯୋଗ ବିଷୟରେ ଜାଣିନାହାନ୍ତି, ସେମାନେ ଭାବନ୍ତି ଯେ ଏଇ ଯୋଗକୁ କେବଳ ସାଧୁ ସନ୍ଥମାନେ କିମ୍ବା ମୁନି ଋଷିମାନେ କରିଥାନ୍ତି। କିନ୍ତୁ ପ୍ରକୃତରେ ଯୋଗ ଆମ ମଣିଷକୁ, ଆମ ଜୀବନଶୈଳୀକୁ ବଦଳାଇ ଦେଇଥାଏ। ଯୋଗ ଆମକୁ ଶକ୍ତି ଦେଇଥାଏ, ଯୋଗ ଆମକୁ ଫୁର୍ତ୍ତି ଦେଇଥାଏ ଏବଂ ଏଇ ଯୋଗ, ଯୋଗାଭ୍ୟାସ ମୁଁ କହିପାରିବି, ଆମକୁ ମାନେ ମଣିଷକୁ ଈଶ୍ୱର ସହିତ ଏବଂ ପ୍ରକୃତି ସହିତ ଯୋଡ଼ିଥାଏ। ଯୋଗାଭ୍ୟାସ ଦ୍ୱାରା ଆମର ବଡି ପାର୍ଟସ୍ ଆକ୍ଟିଭ ହେଇଯାଏ, ଯାହାଫଳରେ ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହେଇଥାଏ, ଆମ ବଡିରେ ଫ୍ୟାଟ୍ ଡିପୋଜିସନ୍ ବି କମିଯାଏ, ବ୍ଲଡ଼ ପ୍ରେସରର ବିଲକୁଲ ଚିନ୍ତା ନଥାଏ ଆଉ ଆମେ ବହୁତ ସୁସ୍ଥ ରହିଥାଉ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆମର ମସ୍ତିଷ୍କ ନା ବହୁତ ଫ୍ରି ରହେ, ବହୁତ ରିଲାକ୍ସ ରହେ, ଯାହାଫଳରେ ମାଇଗ୍ରେନ୍ ଆଉ ଡିପ୍ରେସନ୍ ଭଳି ଡିଜିଜ୍ ଆମକୁ ଟଚ୍ ବି କରିପାରେନି। ତା ଛଡ଼ା ଏତେ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଆମେ ସବୁବେଳେ ଯୋଗ କରୁଛନ୍ତି, ଆମେ ଫୁଲ୍ଲି ପଜିଟିଭ୍ ରହୁଛନ୍ତି, ଆମ ମାଇଣ୍ଡରେ ସବୁବେଳେ ପଜିଟିଭ୍ ଥଟ୍ସ ଆସିବ। ଆପଣ ଯେତେ ପଜିଟିଭ୍ ରହିବେ ନା, ଆପଣ ସେତେ ସୁସ୍ଥ ରହିବେ ଆଉ ଆପଣ ଦୀର୍ଘାୟୁ ମଧ୍ୟ ହେବେ। ଆଉ ଯଦି ଆପଣଙ୍କୁ ନେଗେଟିଭ୍ ଥଟ୍ସ ଆସୁଛି, ତାହେଲେ ମୁଁ କହିବି ଯେ ଆପଣଙ୍କୁ ବହୁତ ସାରା ରୋଗ ମାଡ଼ି ବସିବ। ତ ସେଥିପାଇଁ stay positive and stay fit. ପ୍ରଥମେ ନମସ୍କାର ମୁଦ୍ରାରେ ବସିଯାଆନ୍ତୁ। ଏଥର ନିଶ୍ୱାସ ନେଇ ହାତ ଦୁଇଟିକୁ ଖୋଲନ୍ତୁ। ଆକାଶ ମୁହାଁ ହୋଇ ଛାତିକୁ ଷ୍ଟ୍ରେଚ୍ କରନ୍ତୁ। ନିଶ୍ୱାସ ରଖି କିଛି ସମୟ ସେମିତି ରୁହନ୍ତୁ। ତାପରେ ନିଶ୍ୱାସ ଛାଡ଼ି ହାତ ମୁଣ୍ଡ ତଳକୁ ଆଣି ନମସ୍କାର ମୁଦ୍ରାରେ ହାତକୁ ଯୋଡ଼ନ୍ତୁ। ଏହି କ୍ରିୟାକୁ ପୁଣି ଥରେ କରନ୍ତୁ। ନିଜ କ୍ଷମତା ଅନୁସାରେ ଏହି କ୍ରିୟାଟିକୁ ଆପଣ 4-5 ଥର କରିପାରିବେ। ଏଥର ଦୁଇ ହାତକୁ ଡେଣା ଭଳିଆ ଖୋଲନ୍ତୁ ଓ ପାପୁଲିକୁ ତଳ ମୁହାଁ କରି ରଖନ୍ତୁ। ପାପୁଲିକୁ ଉପର ମୁହାଁ କରି ଆଗ ଭଳି 4-5 ଥର ତଳ ଉପର କରନ୍ତୁ। 4-5 ଥର ହଲାଇବା ପରେ ପାପୁଲିକୁ ପଛ ମୁହାଁ କରି ପୁଣି ସେମିତି ଆଗ ପଛ ହଲାନ୍ତୁ। ମନେ ରଖନ୍ତୁ, ହାତ ସବୁବେଳେ ଭୂଇଁ ସହିତ ସମାନ୍ତର ହୋଇ ରହିବ ଓ ନିଶ୍ୱାସ ମଧ୍ୟ ସାମାନ୍ୟ ରହିବ। ଏଥର ନିଶ୍ୱାସ ନେଇ ହାତ ମୁଠା କରି ରିଷ୍ଟକୁ ମୋଡ଼ି ମୋଡ଼ି ହାତକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ ଓ ନିଶ୍ୱାସ ଛାଡ଼ି ହାତ ତଳକୁ ନେଇ ଆସନ୍ତୁ।
ନିଶ୍ୱାସ ନେଇ ଗୋଟିଏ ହାତକୁ ଉଠାନ୍ତୁ ଓ ଭୂଇଁ ସହ ସମାନ୍ତର କରି ଛାତିରେ ଲଗାନ୍ତୁ। ତାପରେ ଅନ୍ୟ ହାତକୁ ମୋଡ଼ି ସେଇ ହାତ ସହିତ ଛନ୍ଦି ଦିଅନ୍ତୁ ଓ ତାକୁ ପଛକୁ ଟାଣି ଷ୍ଟ୍ରେଚ୍ କରିବାକୁ ଚେଷ୍ଟା କରନ୍ତୁ। ଅଳ୍ପ ସମୟ ଏମିତି ରହିବା ପରେ ନିଶ୍ୱାସ ଛାଡ଼ି ସାମାନ୍ୟ ସ୍ଥିତିକୁ ଚାଲି ଆସନ୍ତୁ। ତାପରେ ଅନ୍ୟ ହାତ ସହିତ ସମାନ ପ୍ରକ୍ରିୟା କରନ୍ତୁ। ଏଥର ନିଶ୍ୱାସ ନେଇ ହାତ ଦୁଇଟିକୁ ଉପରକୁ ଉଠାଇ ଗୋଟିଏ ହାତକୁ ମୋଡ଼ି ପିଠି ପଛକୁ ନେଇଯାଆନ୍ତୁ। ତାପରେ ଅନ୍ୟ ହାତରେ ଏ ହାତର କହୁଣୀକୁ ଧରି ପଛକୁ ଟାଣିବାକୁ ଚେଷ୍ଟା କରନ୍ତୁ। କିଛି ସମୟ ଏମିତି ରହିବା ପରେ ନିଶ୍ୱାସ ଛାଡ଼ି ସାମାନ୍ୟ ଅବସ୍ଥାକୁ ଫେରି ଆସନ୍ତୁ। ଏହି କ୍ରିୟାକୁ ଅନ୍ୟ ହାତ ସହିତ ମଧ୍ୟ କରନ୍ତୁ। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁଲ। ୱାର୍ମ ଅପ୍ ପରେ ଆମର ଶରୀରଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି ଯୋଗାସନ କରିବା ପାଇଁ। ତେବେ ଆଜି ଏପିସୋଡ଼ର ଆମର ଥିମ୍ ରହିଛି ଆର୍ମ ଷ୍ଟ୍ରେନ୍ଥ। ତେବେ ଦର୍ଶକ ବନ୍ଧୁ, ଡେରି କରିବାନି, ଆର୍ମ ଷ୍ଟ୍ରେନ୍ଥନିଂ ସମ୍ବନ୍ଧୀୟ କିଛି ଯୋଗାସନ କରିବା। ଆରମ୍ଭ କରିବା ଏକ ପାଦ ଫଳକାସନରୁ। ଯୋଗ ଦଉଡ଼ିରେ ବାନ୍ଧି ହୋଇ ଶରୀର ରୂପୀ ରଥକୁ ଆଗକୁ ଟାଣିବାକୁ ହେଲେ ଆମର ହାତ ଦୁଇଟି ମଜବୁତ ହେବା ନିହାତି ଜରୁରୀ। ଆଉ ସେଥିପାଇଁ ଆଜି ଆମେ କରୁଛୁ ଏକ ପାଦ ଫଳକାସନ। ଏକା ସମୟରେ ଗୋଟିଏ ପାଦକୁ ଉପରକୁ କରି ଏହି ଆସନ କରାଯାଉଥିବା ସମୟରେ ଆମର ଦେହର ସମ୍ପୂର୍ଣ୍ଣ ବଳ ଆମର ହାତ ଦୁଇଟି ଉପରେ ପଡ଼ିଥାଏ, ଯାହାଫଳରେ ଆମର ବାହୁ ଏବଂ ମଣିବନ୍ଧର ମାଂସପେଶୀ ଗୁଡ଼ିକ ମଜବୁତ ହୋଇଥାଏ ଏବଂ ତା ଛଡ଼ା ଅନ୍ୟାନ୍ୟ ଆସନ କରି ଆମେ ଆମର ହାତକୁ ଆହୁରି ମଜବୁତ କରିଥାଉ। ତେବେ ଆସନ୍ତୁ ଡେରି ନକରି ଏବିଗେଲ ପାଣ୍ଡେ ଏବଂ ତାଙ୍କର ସାଥୀ ରାଶି ଏବଂ ଶୁଭମଙ୍କ ଦ୍ୱାରା କରାଯାଉଥିବା ଏକ ପାଦ ଫଳକାସନର ପ୍ରକ୍ରିୟା ବିଷୟରେ ଜାଣିନେବା। ସୁଖାସନରୁ ଉଠି ଆଣ୍ଠୁକୁ ମୋଡ଼ି ଚାରି ହାତ ଗୋଡ଼ରେ କିଛି ସମୟ ଠିଆ ହେବା ପରେ ଧୀରେ ଧୀରେ ଦଣ୍ଡାସନ ଅବସ୍ଥାକୁ ଚାଲି ଆସନ୍ତୁ। ତାପରେ ନିଶ୍ୱାସ ନେଇ ଗୋଟିଏ ଗୋଡ଼କୁ ଶୂନ୍ୟରେ ଉଠାନ୍ତୁ। ଏମିତି ଅବସ୍ଥାରେ କିଛି ସମୟ ରହିବା ପରେ ନିଶ୍ୱାସ ଛାଡ଼ି ପୁଣି ଦଣ୍ଡାସନ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ଅନ୍ୟ ଗୋଡ଼ ସହିତ ସମାନ ପ୍ରକ୍ରିୟା କରିବାକୁ ଚେଷ୍ଟା କରନ୍ତୁ। ଦଣ୍ଡାସନ ଅବସ୍ଥାରୁ ଧୀରେ ଧୀରେ ବଜ୍ରାସନ ଅବସ୍ଥାକୁ ଆସି ନିଶ୍ୱାସ ନେବା ସହିତ ହାତ ଦୁଇଟିକୁ ଆଗକୁ ଲମ୍ବାଇ ମୁଣ୍ଡକୁ ଭୂଇଁରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ନିଶ୍ୱାସ ଛାଡ଼ି ବଜ୍ରାସନ ଅବସ୍ଥାକୁ ଫେରି ଆସନ୍ତୁ।
ଆପଣମାନେ ଦେଖୁଥିଲେ ଏକପାଦ ଫଳକାସନ। ଆସନ୍ତୁ ପରବର୍ତ୍ତୀ ଯୋଗ ଆସନ ବିଷୟରେ ଜାଣିବା। ବର୍ତ୍ତମାନ ଚାଲିଛି 2020 ଏବଂ ଏଇ ଶତାବ୍ଦୀରେ ଆମର ଲାଇଫଷ୍ଟାଇଲ୍ ବହୁତ ହି ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅର୍ଥାତ୍ ଏହାର ସିଧାସଳଖ କୁପ୍ରଭାବ ପଡ଼ୁଛି ଆମର ମସ୍ତିଷ୍କ ଉପରେ ଏବଂ ଆମର ନର୍ଭ ସିଷ୍ଟମ୍ ଉପରେ। ନର୍ଭ ସିଷ୍ଟମ୍ ଯେଉଁଟାକି ଆମେ ଆମର ଲାଇଫ୍ ଲାଇନ୍ ବୋଲି କହିଥାଉ। ତେବେ ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ, ଡିପ୍ରେସନରୁ ଏବଂ ଅନିଦ୍ରାରୁ ବଞ୍ଚିବା ପାଇଁ, ତା ଛଡ଼ା ମାନସିକ ବିକଳଙ୍ଗତାରୁ ବଞ୍ଚିବା ପାଇଁ ଆମକୁ ଯୋଗାଭ୍ୟାସ କରିବା ନିହାତି ଜରୁରୀ। ସେଥିପାଇଁ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଅର୍ଦ୍ଧ ପିଞ୍ଚ ମୟୂରାସନ। ଅର୍ଦ୍ଧ ଅର୍ଥାତ୍ ଅଧା, ପିଞ୍ଚ ଅର୍ଥାତ୍ ଡେଣା, ମୟୂରାସନ ଅର୍ଥାତ୍ ମୟୂର ସମ୍ବନ୍ଧୀୟ ଗୋଟେ ଆସନ। ଅର୍ଦ୍ଧ ପିଞ୍ଚ ମୟୂରାସନ କରିବା ଦ୍ୱାରା ଆମର ନର୍ଭ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଯାଇଥାଏ। ଏହାକୁ ଆମେ ଇଂରାଜୀରେ କହିଥାଉ ଡଲଫିନ୍ ପୋଜ୍। ଯଦି ଆପଣଙ୍କର ହାତ, ପିଠି କିମ୍ବା କାନ୍ଧରେ ଦରଜ ଅଛି କିମ୍ବା ବଥା ଅଛି, ତାହେଲେ ଏ ଆସନଟିକୁ କରନ୍ତୁ ନାହିଁ। ଆଉ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଜଣେ ଯୋଗ ଟିଚରଙ୍କର ପରାମର୍ଶ ନେବା ନିହାତି ଜରୁରୀ। ତେବେ ଆସନ୍ତୁ ଦେଖିବା ଅର୍ଦ୍ଧପିଞ୍ଚ ମୟୂରାସନ।
ଅର୍ଦ୍ଧପିଞ୍ଚ ମୟୂରାସନ କରିବା ପାଇଁ ବଜ୍ରାସନରୁ ଉଠି ଦଣ୍ଡାସନ ଅବସ୍ଥାକୁ ଆସିଯାଆନ୍ତୁ। ତାପରେ ଫୋର୍ ଆର୍ମକୁ କୋହଣିରୁ ମୋଡ଼ି ଭୂଇଁ ଉପରେ ଆରାମରେ ରଖନ୍ତୁ। ଆପଣଙ୍କ କାନ୍ଧ ଓ କହୁଣି ଗୋଟିଏ ଲାଇନରେ ରହିବ। ଧୀରେ ଧୀରେ ହିପ୍ସ, ପିଠି ଓ ଗୋଡ଼ ଦୁଇଟିକୁ ଉପରକୁ ଉଠାନ୍ତୁ ଓ ମୁଣ୍ଡକୁ ଭୂଇଁରେ ଲଗାଇବାକୁ ଚେଷ୍ଟା କରନ୍ତୁ। ମେରୁଦଣ୍ଡ ହାଡ଼ ସିଧା ରହିବା ଉଚିତ। ଆପଣଙ୍କ ଗୋଡ଼ ଦୁଇଟି ଖୋଲା, ଗୋଡ଼ର ଆଙ୍ଗୁଠି ଗୁଡ଼ିକ ଆଗମୁହାଁ ହୋଇ ରହିବା କଥା। ତାପରେ ଗଭୀର ନିଶ୍ୱାସ ନେଇ ଅଳ୍ପ ସମୟ ପାଇଁ ଏହି ଅବସ୍ଥାରେ ରୁହନ୍ତୁ। ପୁଣି ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବାବସ୍ଥାକୁ ଫେରି ଯାଆନ୍ତୁ। କିଛି ସମୟ ପରେ ଏହି କ୍ରିୟାକୁ ଦୋହରାନ୍ତୁ। ଏହାକୁ 4-5 ଥର ପର୍ଯ୍ୟନ୍ତ କରିପାରିବେ।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁଲ। ଆପଣମାନେ ଦେଖୁଥିଲେ ଅର୍ଦ୍ଧ ପିଞ୍ଚ ମୟୂରାସନ। ଆସନ୍ତୁ ଦେଖିବା ପରବର୍ତ୍ତୀ ଆସନ। ଏହି ଆସନର ନାଁ ହେଉଛି ପୂର୍ବୋତ୍ତାସନ। ଏହାର ଶାବ୍ଦିକ ଅର୍ଥ ହେଉଛି ପୂର୍ବ ଆଡ଼କୁ ଟାଣି ହେବା। ବୋଧ ହୁଏ ସେତେବେଳେ ଯେତେବେଳେ ପ୍ରାଚୀନ କାଳରେ ଯୋଗାଭ୍ୟାସ କରୁଥିଲେ ଲୋକମାନେ, ସେମାନେ ପୂର୍ବ ଦିଗକୁ ମୁହଁ କରି କିମ୍ବା ପୂର୍ବ ଆଡ଼କୁ ଟାଣି ହୋଇ ଏଇ ଆସନଟି କରୁଥିଲେ ସୂର୍ଯ୍ୟଙ୍କ ଠାରୁ ଶକ୍ତି ଆହରଣ କରିବା ପାଇଁ। ଯେହେତୁ ଆମେ ବହୁତ ବ୍ୟସ୍ତବହୁଳ ଜୀବନରେ ରହୁଛୁ, ତ ପୂର୍ବ ଆଡ଼କୁ ମୁହଁ କରି ଆମେ ଏଇ ଆସନଟି କରିବା ଜରୁରୀ ନୁହେଁ। ଆମ ସୁବିଧା ଅନୁସାରେ ଆମେ ଏଇ ଆସନଟିକୁ କରିପାରିବା। ଆମର ତାତ୍ପର୍ଯ୍ୟ ହେଉଛି ଆମର ହାତକୁ ମଜବୁତ କରିବା, ତ ସେଥିପାଇଁ ଆମେ କରିଥାଉ ଏଇ ପୂର୍ବୋତ୍ତାସନ। ତା ଛଡ଼ା ଆମେ ସବୁ କାମ ହାତରେ ହିଁ କରିଥାଉ, ଆଉ ଦିନସାରା ଆମ ହାତ ହିଁ ଚାଲିଥାଏ ସବୁକିଛି କରିବା ପାଇଁ। ହାତରେ ଷ୍ଟାମିନା ରହିବା ଆଉ ହାତକୁ ଷ୍ଟ୍ରଙ୍ଗ କରିବା ନିହାତି ଜରୁରୀ ହେଇପଡ଼ିଥାଏ। ତେବେ ଆସନ୍ତୁ ଦେଖିବା ଏବିଗେଲ ଏବଂ ତାଙ୍କ ସାଥୀମାନଙ୍କ ଠାରୁ ସେମାନେ କେମିତି କରୁଛନ୍ତି ପୂର୍ବୋତ୍ତାସନ।
ଦଣ୍ଡାସନରୁ ଉଠି ଗୋଡ଼ ଦୁଇଟିକୁ ସିଧା ରଖି ବସିଯାଆନ୍ତୁ। ପାପୁଲି ଗୁଡ଼ିକୁ ଦେହର ପଛ ଭାଗରେ ଭୂଇଁ ଉପରେ ରଖନ୍ତୁ। ଏଥର ନିଶ୍ୱାସ ନେଇ ଶରୀରକୁ ଭୂଇଁଠାରୁ ଉପରକୁ ଉଠାନ୍ତୁ। ଏହି ଅବସ୍ଥାରେ ହାତ ଓ ଗୋଡ଼ ଦୁଇଟିକୁ ସିଧା ରଖନ୍ତୁ। ନିଶ୍ୱାସ ସାମାନ୍ୟ ରଖି କିଛି ସମୟ ଏହି ଅବସ୍ଥାରେ ରୁହନ୍ତୁ। ନିଶ୍ୱାସ ଛାଡ଼ି ଶରୀରକୁ ପୁଣି ଭୂଇଁ ଉପରକୁ ନେଇ ଆସନ୍ତୁ। ଏହି କ୍ରିୟାକୁ ପୁଣି ଦୋହରାନ୍ତୁ। ଏହାକୁ 4-5 ଥର ରିପିଟ୍ କରିପାରିବେ।
ଗୋଟେ କଥା ଆମେ ସବୁବେଳେ କହିଥାଉ, ଡାଏଟ୍ is the କି। ଭଲ ଖାଇବା ଦ୍ୱାରା ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଥାଏ। ତା ଛଡ଼ା ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍ ଆମର ରହିଛି, ଆଗ ଭଳି ରହିନାହିଁ। ମନୋରଞ୍ଜନର ଖୋରାକ ଆମ ପାଖରେ ଅଛି, ବିଜୁଳି ଆଲୁଅର ସୁବିଧା ଅଛି। ତ ଆଗ ଭଳି ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଉଥିଲେ, ଲୋକମାନେ ଖାଇ ପିଇ ଶୋଇଯାଉଥିଲେ, ସେମିତି ଆଉ ହେଉନି। ଲୋକମାନେ ଲେଟ୍ ନାଇଟ୍ ଯାଏ ଚେଉଁଛନ୍ତି, ମନ ଇଚ୍ଛା ଯେତେବେଳେ ଡିନର ସେତେବେଳେ କରୁଛନ୍ତି। ଆଉ ଚାକିରିର ଦ୍ୱାହି ଦେଇ ବେଳେବେଳେ ଲୋକମାନେ ସକାଳୁ ଉଠି ବି ଯାଆନ୍ତି। ତା ଛଡ଼ା ଏହାଦ୍ୱାରା କ'ଣ ହେଇଥାଏ? ଏଇଆ ହେଇଥାଏ ଯେ ଆମ ଜୀବନଶୈଳୀ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଅଳ୍ପ ନିଦ୍ରା ଯୋଗୁଁ ଆମର ଲାଇଫଷ୍ଟାଇଲ୍ ଖରାପ ହେଇଥାଏ, ଆମ ବଡ଼ିକୁ ପ୍ରପର୍ ରେଷ୍ଟ ମିଳେ ନାହିଁ। ସେଥିପାଇଁ ବିଭିନ୍ନ ପ୍ରକାର ଷ୍ଟ୍ରେସ୍, ଡିପ୍ରେସନ୍ ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ଆମକୁ ମାଡ଼ି ବସିଥାଏ। ସେଥିପାଇଁ ପୂର୍ଣ୍ଣ ନିଦ୍ରା ନିହାତି ଜରୁରୀ ଏବଂ ଅଶୁଦ୍ଧ ଖାଦ୍ୟଠାରୁ ଦୂରରେ ରହିବା ନିହାତି ଜରୁରୀ। ଯଦି ଆମେ ଶୁଦ୍ଧ ଖାଦ୍ୟ ଆମ ଦେହ ଭିତରକୁ ନେଉଛନ୍ତି ଏବଂ ତା ସହିତ ଯୋଗାଭ୍ୟାସ ଜାରି ରଖୁଛନ୍ତି, ଆମର ଲାଇଫଷ୍ଟାଇଲ୍ ମଧ୍ୟ ନିଶ୍ଚିତ ରୂପରେ ବଦଳି ପାରିବ। ସବୁଠାରୁ ବଡ଼ ଡିଷ୍ଟର୍ବିଂ ଫ୍ୟାକ୍ଟର ହେଉଛି ଜଙ୍କ ଫୁଡ଼୍। ଆଗରୁ ଆମେ କେତେ ଶୁଦ୍ଧ ଆହାର ଖାଉଥିଲେ, ବର୍ତ୍ତମାନ ଜଙ୍କ ଫୁଡ଼୍ ଆସି ଆମ ଲାଇଫଷ୍ଟାଇଲକୁ ପୁରାପୁରି ଚେଞ୍ଜ କରିଦେଇଛି। ଯେଉଁଠି ଚାହିଁଲେ ଆମେ ସେଇଠି ଫାଷ୍ଟ ଫୁଡ଼କୁ ଆକ୍ସେସ୍ କରିପାରୁଛୁ। ତେବେ ଏହାଦ୍ୱାରା କ'ଣ ହେଉଛି? ମେଦବହୁଳତା ହେଉଛି। ମେଦବହୁଳତା ବା ଓବେସିଟି ହେଇଗଲାଣି ଏବେକାର ସବୁଠୁ ବଡ଼ ପ୍ରୋବ୍ଲେମ୍। ସମସ୍ତଙ୍କୁ ଦରକାର ସ୍ଲିମ୍ ଟ୍ରିମ୍ ବଡି ଆଉ ତା ସାଙ୍ଗରେ ଜଙ୍କ ଫୁଡ଼୍। ଏ ଦୁଇଟାର ଯେଉଁ କମ୍ବିନେସନ୍ ନାହିଁ, ସେଇଟା ବିଲକୁଲ ମ୍ୟାଚ୍ କରୁନି। ତେବେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ତ ଆମେ ଯଦି ଶୁଦ୍ଧ ଖାଇବା ଏବଂ ତା ସହିତ ଯୋଗାଭ୍ୟାସ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଆୟୁ ଦୀର୍ଘାୟୁ ଆମେ ହେଇପାରିବା, ଆମର ଆୟୁକୁ ଆମେ ବଢ଼େଇ ପାରିବା ଏବଂ ସୁସ୍ଥ ଜୀବନଟେ ବଞ୍ଚିପାରିବା। ଦର୍ଶକ ବନ୍ଧୁ, ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମ ଲାଇଫରେ କ'ଣ କହିଲେ? ଆମ ବେଷ୍ଟ ଫ୍ରେଣ୍ଡ, ଆମର ସୋଲମେଟ୍, ଆମର ସବୁକିଛି, ଆମ ଜୀବନ ସାଥୀ ମୋବାଇଲ ଫୋନ୍। ତାଠୁ ଦୂରରେ ରୁହନ୍ତୁ, because mobile phone ଆମ ଲାଇଫର 80% ଅକୁପାଏ କରିକି ରଖିଛି ଆଉ ସେଇଥିପାଇଁ ଆମ ଲାଇଫ୍ ଆହୁରି ଖରାପ ହେଇଯାଇଛି। ଆମର ସାଥୀ, ସମ୍ପର୍କୀୟ, ପ୍ରିୟଜନ ସମସ୍ତଙ୍କୁ ଆମେ ନିଜଠୁ ଦୂରେଇ ଦେଇ ସାରିଲେଣି ଏ ମୋବାଇଲ ଫୋନ୍ ପାଇଁ। ତେବେ ଭାବନ୍ତୁ, ଆମ ଲାଇଫଷ୍ଟାଇଲ୍ କେତେ ଏଫେକ୍ଟ ହେଉଛି ଗୋଟେ ସାମାନ୍ୟ ଡିଜିଟାଲ ଡିଭାଇସ୍ ପାଇଁ। ମୋବାଇଲ ଫୋନ୍ଠୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ପିଲାରୁ ନେଇ ବୁଢ଼ା ସମସ୍ତେ ଏନଗେଜ୍ ହେଇସାରିଲେଣି। ସୋସିଆଲ ମିଡ଼ିଆ ହଉ, କୌଣସି ଜିନିଷ ହଉ, ମୋବାଇଲ ଫୋନ୍ଟା ସାଥିରେ ରହୁଛି। ସ୍ୱାମୀ ସ୍ତ୍ରୀ ପାଖରେ ରହୁନି, ଭାଇ ଭଉଣୀ ପାଖରେ ରହୁନି, ମା ବାପାଙ୍କ ପାଖରେ ଛୁଆ ପାଇଁ ସମୟ ନାହିଁ, ଆଉ ଛୁଆ ପାଖରେ ଯଦି ସମୟ ଅଛି ତ କେବଳ ମୋବାଇଲ ପାଇଁ ସମୟ ଅଛି। ତ ମୋବାଇଲକୁ ଟିକେ ଦୂରରେ ରଖନ୍ତୁ, ଯୋଗାଭ୍ୟାସ କରନ୍ତୁ, ଶୁଦ୍ଧ ଆହାର ନିଅନ୍ତୁ ଏବଂ ଗୋଟେ ସୁନ୍ଦର ଜୀବନ ବଞ୍ଚନ୍ତୁ, ଦୀର୍ଘାୟୁ ମଧ୍ୟ ହୁଅନ୍ତୁ। ତେବେ ଆଜିର ଏପିସୋଡ଼ରେ ବହୁତ କିଛି ଆମେ ଆପଣଙ୍କୁ ଦେଖେଇଲୁ। ଏତେ ସୁନ୍ଦର ଭାବରେ ଆମେ ସୁନ୍ଦର ସୁନ୍ଦର ଯୋଗାସନ ମଧ୍ୟ ଦେଖିଲେ। ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡ଼ରେ ଆଉ କିଛି ନୂଆ ଯୋଗାସନ ସହିତ, ଆଉ କିଛି ନୂଆ ଟିପ୍ସ ସହିତ। ତେବେ ଯା ବିଦାୟ ଦିଅନ୍ତୁ, ନମସ୍କାର। ଆପଣଙ୍କ ପୁପୁଲ ପୁଣି ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ।